ବହୁ ପ୍ରତୀକ୍ଷାର ଅନ୍ତ। ଅମ୍ବାନୀ ପରିବାରରେ ଦୀର୍ଘ ଦିନ ପରେ ବାଜିଲା ବାହାଘର ସେନାଇ। ବର ବେଶରେ ବାହାରିଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ। ଏ ବାହାଘରରେ ସାମିଲ ହୋଇଛନ୍ତି ବିଶ୍ୱର ବଡ଼ ବଡ଼ ଚେହେରା। ବଲିଉଡ, ହଲିଉଡର ଶତାଧିକ କଳାକାର ଏ ଗ୍ରାଣ୍ଡ ୱେଡିଂର ଚମକ ବଢ଼ାଇ ଦେଇଛନ୍ତି।
ଅମ୍ବାନୀ ପରିବାରରେ ସେହନାଇ, ଗ୍ରାଣ୍ଡ ୱେଡିଂରେ ସେଲିବ୍ରିଟି, ଦେଶ ବିଦେଶରୁ ଭିଭିଆଇପି। ଏ ଖୁସି, ଏ ନାଚ ହେଉଛି ଅନନ୍ତ ଅମ୍ବାନୀଙ୍କ ଗ୍ରାଣ୍ଡ ୱେଡିଂ ସେରେମନିର। ଏଠି ଲାଗିଛି ବଲିଉଡ ଓ ହଲିଉଡ ସେଲିବ୍ରିଟିଙ୍କ ଭିଡ଼। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କର ସାନପୁଅ ଅନନ୍ତ ଅମ୍ବାନୀଙ୍କ ବିବାହରେ ଶତାଧିକ ସେଲିବ୍ରିଟିଙ୍କୁ ଦେଖିବାକୁ ମିଳିଛି। ଅର୍ଜୁନ କପୁର, ରଣବୀର କପୁର, ଜାହ୍ନବୀ କପୁର, ସାରା ଅଲି ଖାନ, ସନାୟା କପୁରଙ୍କ ପରି ସେଲିବ୍ରିଟିଙ୍କୁ ଦେଖିବାକୁ ମିଳିଛି। ଅନନ୍ତ ଅମ୍ବାନୀଙ୍କ ବିବାହରେ ବି ସାମିଲ ହୋଇଛନ୍ତି ବଲିଉଡ ଷ୍ଟାର ଜ୍ୟାକି ଶ୍ରଫ, ରାଜକୁମାର ରାଓ, ମିଜାନ ଜାଫ୍ରି, ଖୁସି କପୁର, ଅନୁ ମଲିକ, ବିଧୁ ବିନୋଦ ଚୋପ୍ରା। ସେପରି କ୍ରିକେଟ ଜଗତରୁ ବି ସାମିଲ ହୋଇଛନ୍ତି ବହୁ ନାମୀଦାମୀ ଖେଳାଳି। ସଚିନ ତେନ୍ଦୁଲକର, ଶ୍ରୀକାନ୍ତ, ତିଲକ ବର୍ମାଙ୍କୁ ଦେଖିବାକୁ ମିଳିଛି ଅମ୍ବାନୀ ପରିବାରର ବିବାହ ଉତ୍ସବରେ। ଲାଲୁ ଯାଦବଙ୍କ ପୁରା ପରିବାର, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। କେବଳ ଏତିକି ନୁହଁ, ହଲିଉଡ ଷ୍ଟାରଙ୍କ ସହ ବିଶ୍ୱର ବିଶିଷ୍ଟ ଭିଭିଆଇପି ମଧ୍ୟ ସାମିଲ ହୋଇଛନ୍ତି ବିବାହ ଉତ୍ସବରେ। ରାପର ହନି ସିଂ, ଆମେରିକାନ ସେଲିବ୍ରିଟି କିମ୍ କାର୍ଡାସିଆନ, ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟାର, ଦକ୍ଷିଣ କୋରିଆରୁ ସାମସଙ୍ଗ କମ୍ପାନୀର ଚେୟାରମ୍ୟାନ୍ ଲି ଜେ ୟନଙ୍କ ଭଳି ନାମୀଦାମୀ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ବରବେଶରେ ପରିବାର ସହ ଦେଖାଦେଇଛନ୍ତି ଅନନ୍ତ ଅମ୍ବାନୀ। ବାପା ମୁକେଶ ଅମ୍ବାନୀ ସାନ ପୁଅର ହାତ ଧରି ଫଟୋ ସେସନ ପାଇଁ ଆସିଥିଲେ। ବେଶ୍ ଜାକଜମକରେ ହେଉଛି ଅନନ୍ତ ଅମ୍ବାନୀଙ୍କ ବାହାଘର। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କର ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ଜୀବନସାଥୀ ହେଉଛନ୍ତି ଦେଶର ଅନ୍ୟତମ ବିଶିଷ୍ଟ ଉଦ୍ୟୋଗପତି ବୀରେନ ମର୍ଚାଣ୍ଟଙ୍କ ଝିଅ ରାଧିକା ମର୍ଚାଣ୍ଟ। ବିବାହର ଅନ୍ୟ ସମସ୍ତ କାର୍ଯ୍ୟକ୍ରମ ମୁମ୍ବାଇସ୍ଥିତ ବାନ୍ଦ୍ରାର କୋର୍ଲା କମ୍ପ୍ଲେକ୍ସରେ ଥିବା ଜିଓ ୱାର୍ଲଡ ସେଣ୍ଟରରେ ଅନୁଷ୍ଠିତ ହେବ। 13 ଜୁଲାଇ ସନ୍ଧ୍ୟା 6ଟାରେ ନୀତା।